ନମସ୍କାର ବନ୍ଧୁଗଣ, ଆମର ଓଡ଼ିଆ ଗଳ୍ପ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଗୀତାଞ୍ଜଳି ଦାସ। ବର୍ତ୍ତମାନ ମୁଁ ଏବେ ଭକ୍ତିଭରା ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାର ନାଁ ହେଲା ପ୍ରାର୍ଥନା। ଆଉ ଆପଣମାନେ ଶୁଣିବେ, ନିଶ୍ଚୟ ଆପଣମାନଙ୍କର ମନମୁଗ୍ଧକର ହେବ। ଆଉ ଶୁଣିବେ ଆଉ ଲାଇକ୍ ସବସ୍କ୍ରାଇବ୍ କରିବେ ଆଉ ଆପଣମାନେ ମିଠା ମିଠା କମେଣ୍ଟସ୍ ବି ଦେବେ, ଯାହାଫଳରେ ମୋତେ ଖୁସି ଲାଗିବ। ଆଉ ଆଗକୁ ଏମିତି ସୁନ୍ଦର ସୁନ୍ଦର କାହାଣୀ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ବର୍ତ୍ତମାନ କାହାଣୀ ଆରମ୍ଭ କରିବା। କାହାଣୀର ନାମ ହେଉଛି ପ୍ରାର୍ଥନା। ପ୍ରଥମେ ଗୋଟିଏ ଗ୍ରାମରେ ବାପା ମା ଉଭୟ ରହୁଥିଲେ। ତାଙ୍କର ଗୋଟେ ଛୋଟ କୁନି ପୁଅଟି ବି ଥିଲା। ହେଲେ ବାପା ମା ସବୁବେଳେ ପ୍ରାର୍ଥନା କରୁଥାନ୍ତି, ପୂଜାପୂଜି କରୁଥାନ୍ତି, ଭଗବାନଙ୍କୁ ସବୁବେଳେ ଭକ୍ତି କରୁଥାନ୍ତି। ଆଉ ଛୋଟ ପିଲାଟି କିଛି ବୁଝିନଥାଏ। ଆଉ ସେ ଭାବେ ବାପା ମା କ'ଣ କରୁଛନ୍ତି ସବୁଦିନେ। ହେଲେ ଦିନେ ପଚାରିଲା, ମା, ମା, ତମେ କ'ଣ କରୁଛ? ପୁଅ, ପ୍ରାର୍ଥନା କରୁଛୁ। ପ୍ରାର୍ଥନା? ପ୍ରାର୍ଥନା କ'ଣ? ଆରେ ପୁଅ, ପ୍ରାର୍ଥନା ହେଉଛି ଭଗବାନଙ୍କୁ ଡାକିବା, ଭକ୍ତି କରିବା, ପ୍ରାର୍ଥନା କରିବା। ପ୍ରାର୍ଥନା କଲେ କ'ଣ ହୁଏ? ଏଇ ପ୍ରାର୍ଥନା କରିବା ଦ୍ୱାରା ଭଗବାନ ସାହା ହୋଇଥାନ୍ତି, ଆମର ମନ ଭଲ ରହିବ, ଆମର ଦେହ ବି ଭଲ ରହିବ। ଆଉ ଆମ ମନକୁ କେବେ ବି ଖରାପ କଥା ପଶି ନଥାଏ। ସବୁବେଳେ ସକାରାତ୍ମକ ଭାବନା, ମାନେ ଭକ୍ତି ଭାବନା ଆମର ମନରେ ଥାଏ। ଆଉ ସାରା ଜୀବନ ଭଗବାନ ଆମକୁ ବା ଯିଏ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ଭଗବାନ ତାକୁ ସବୁବେଳେ ସାହା ହୋଇଥାନ୍ତି। ତାପରେ ତାଙ୍କର ବି ଶୁଆଟି ବି ରଖିଥାନ୍ତି। ତ ସେଇ ଶୁଆଟା ବି ସବୁବେଳେ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ଭଜୁଥାଏ ସବୁଦିନ। ହେଲେ ଦିନେ କ'ଣ ହେଇଛି, ଜଣେ ମାନେ ସେ ଶୁଆଟିକୁ କିଣିବା ପାଇଁ ଜଣେ ଆସିଲେ। ସେ ଶୁଆଟିକୁ ନେଇଗଲେ କିଣିକିରି। ହେଲେ ଦିନେ କ'ଣ ହେଇଛି, ଏମାନେ କ'ଣ କଲେ, ବୁଲିବାକୁ ଯାଇଥିଲେ ତାଙ୍କ ଘରକୁ। ଯିଏ ଶୁଆ କିଣିକିରି ନେଇଛନ୍ତି ତାଙ୍କ ଘରକୁ ବୁଲିବା ପାଇଁ ଯାଇଥିଲେ, ବାପା ମା ଆଉ ଏ ଛୋଟ ପୁଅ, କୁନି ପୁଅଟି। ହେଲେ ଗଲା ପରେ ଦେଖିଲେ, ହେଲେ ଏଇଠି ହରେ ରାମ ହରେ କୃଷ୍ଣ କହୁଥିଲେ ଆଙ୍କ ଘରେ। ହେଲେ ଯେତେବେଳେ ତାଙ୍କ ଘରେକୁ ଗଲା ଶୁଆଟା, ହେଲେ ଖାଲି କ'ଣ କଲା ନା, ହାଣ ମାର ପିଟ, ହାଣ ମାର ପିଟ, ଏ କଥା କହିଲା ଶୁଆ। ହେଲେ କାହିଁକି ନା ସିଏ ଯିଏ ମାଲିକ, ସେ କ'ଣ କରୁଛି ନା ସବୁବେଳେ ମାଂସ ବିକ୍ରି କରୁଛି, ଜୀବ ହତ୍ୟା କରୁଛି। ଆଉ ଜୀବ ହତ୍ୟା କରିକିରି ମାଂସ ବିକ୍ରି କରୁଛି। ଆଉ ସବୁବେଳେ ତା ପାଟିରୁ ସେ ବାହାରୁଥାଏ। ତ ଶୁଆ ବି ଶିଖିଲା। ଶୁଆ ଶିଖିକିରି ସିନ୍ଦିଆ କହିଲା, ଯାହାକୁ ଦେଖିଲେ କହିଲା ହାଣ ମାର ପିଟ, ହାଣ ମାର ପିଟ। ହେଲେ ବାପା ମା ଯେଉଁ ଏ କୁନି ପୁଅଟି ଯାଇଥିଲେ, ସମସ୍ତେ ଆଶ୍ଚର୍ଯ୍ୟ ହେଉଥାନ୍ତି। କହିଲେ, ଆରେ ଏ କ'ଣ କହୁଛି ଇଏ? ଆମେ ତ ଆକୁ ହରେ ରାମ ହରେ କୃଷ୍ଣ ଶିଖେଇଥିଲେ, ଭଲ ଭଗବାନଙ୍କ ନାଁ ମାନେ ଜପୁଥିଲା ଆମ ଘରେ, କିନ୍ତୁ ଏବେ କ'ଣ ତାର ଓଲଟା କରୁଛି ଆଙ୍କ ଘରେ। ତାପରେ ଦେଖିଲେ ଆଉ କ'ଣ କହିବେ। ତାପରେ ସେଇ ଛୋଟ ପିଲାଟି ଭଗବାନଙ୍କୁ ପ୍ରାର୍ଥନା କଲା, କହିଲା, ହେ ପ୍ରଭୁ, ଆଉ ଶୁଆଟି ତ ଆମ ଘରେ ଥିଲାବେଳେ ସିଏ ହରେ ରାମ ହରେ କୃଷ୍ଣ ଜପୁଥିଲା, ଆପଣଙ୍କ ନାମ ଜପୁଥିଲା ଆଉ ଘୋଷୁଥିଲା, ସବୁଦିନ କହୁଥିଲା, କିନ୍ତୁ ଆଙ୍କ ଘରେ ତ ଓଲଟା କରୁଛି। କିନ୍ତୁ ତାର ଦୋଷ ଧରିବନି, ତାକୁ କ୍ଷମା କରିଦେବ। ତ ମୁଁ ତମ ପାଖରେ ଏହି ପ୍ରାର୍ଥନା କରୁଛି। କାରଣ ଶୁଆ ସେ ତାକୁ ଯାହା ଶିଖେଇବ ସେ ତାହା କହିବ। ତ ତମ ନାଁ ସିଏ ଭୁଲି ଯାଇଛି, ଆଙ୍କ ଘରୁ ଆସିଲା ବେଳେ ସିଏ ଯାହା କହୁଛି ସେ ତାକୁ ଶିଖୁଛି, ଆଉ ତେଣୁ ତାକୁ କ୍ଷମା କରିଦେବ। ଆଉ କହିଲା, ହଁ, ଛୋଟ ପିଲାଟି କହିଲା। ତାପରେ ଏ ଗପଟି ସରିଲା ଏଠି। ତ ଆମେ କ'ଣ ଶିଖିଲେ ଏ ଗପରୁ? ଆମେ ସବୁବେଳେ ମାନେ ବଞ୍ଚିଥିଲା ପର୍ଯ୍ୟନ୍ତ ଆମେ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରିବା ଆଉ ଅନ୍ୟମାନଙ୍କ ପାଇଁ ବି ପ୍ରାର୍ଥନା କରିବା। ଏହାଦ୍ୱାରା ଭଗବାନ ଆମକୁ ସାହାଯ୍ୟ ହୋଇଥାନ୍ତି ସବୁଦିନେ। ଆଉ ଏହାଦ୍ୱାରା ଆମର ବି ମନ ଭଲ ରହିବ। ଆଉ ଆମକୁ ବି ଆଉ ଭଗବାନ ତ ସବୁବେଳେ ପରୀକ୍ଷା କରିଥାନ୍ତି ନା ଆଉ ଭଲ ଲୋକକୁ। ଆଉ ତେଣୁକରି ଆମେ କଷ୍ଟ ସହିବା ଆଉ ଭଗବାନଙ୍କୁ ବି ପ୍ରାର୍ଥନା କରିବା। ଏହାଦ୍ୱାରା ଆମର ଉନ୍ନତି ହୋଇଥାଏ ଆଉ ଭଗବାନ ବି ସାହା ହୋଇଥାନ୍ତି। ଆଉ ରହୁଛି, ଧନ୍ୟବାଦ।